ହ୍ୟାଲୋ ଫ୍ରେଣ୍ଡସ୍, ଆଜି କିଛି ମୁଖ୍ୟ ଖବର ଯାହା ଆପଣଙ୍କୁ ଜାଣିବା ଆବଶ୍ୟକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲା ପାସ୍। ଶ୍ରୀମନ୍ଦିର ଦେଲା 1.5 କୋଟି ଟଙ୍କା। +2 ପ୍ରମୋସନ୍ ପରୀକ୍ଷା ଡେଟ୍ ଆନାଉନ୍ସ। କରୋନା ଆକ୍ରାନ୍ତ ସୁସ୍ଥ ହେଲେ ଚାଲନି ପାଖ ଥାନାକୁ ଯାଅ, ପୋଲିସ ଡିଜିଙ୍କ ସୂଚନା। ଆଉ ଅନେକ କିଛି ଖବର ଯାହା ଆପଣଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍ ଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀମନ୍ଦିର ଦେଲା 1.5 କୋଟି ଟଙ୍କା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ 1 କୋଟି 51 ଲକ୍ଷ ଟଙ୍କା ଦାନ। କରୋନା ମୁକାବିଲା ପାଇଁ ଦାନ ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପ୍ରଥମରୁ ଅଷ୍ଟମ ସବୁ ପାସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସବୁ ପିଲା ପାସ୍। ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଯାଏଁ ପିଲା ପାସ୍। କରୋନା ସ୍ଥିତିରେ ସବୁ ପିଲାକୁ ପାସ୍ ଘୋଷଣା କଲେ ସରକାର। ପାସ୍ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନବମରୁ ଦଶମ ଶ୍ରେଣୀ ଯିବାକୁ ଥିବା ପିଲାଙ୍କୁ ସର୍ତ୍ତମୂଳକ ପାସ୍। ସାମାଜିକ ପରୀକ୍ଷାରେ ଥିବା ନମ୍ବରକୁ ନେଇ ପାସ୍ କରାଯିବ। ଯେଉଁ ପରୀକ୍ଷା ହୋଇନାହିଁ, ହୋଇପାରିନାହିଁ, ତାର ସାମାଜିକ ପରୀକ୍ଷା ନମ୍ବରକୁ ନେଇ ପାସ୍ କରାଯିବ। ଯାହାକି ଇଏ ଥିଲା ଗଣଶିକ୍ଷା ବିଭାଗର କିଛି ଗାଇଡ଼ଲାଇନ୍। ଏବଂ +2 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ମଧ୍ୟ ସର୍ତ୍ତମୂଳକ ପ୍ରମୋସନ। ବାର୍ଷିକ ପରୀକ୍ଷା ପୂର୍ବରୁ ହୋଇଥିବା ପରୀକ୍ଷା ଆଧାରରେ ପ୍ରଶାସନିକ ପ୍ରମୋସନ କରାଯିବ। ଯଦି କୌଣସି କାରଣବଶତଃ ପରୀକ୍ଷା ହୋଇପାରିନାହିଁ, ତେଣୁ ରି ଟେଷ୍ଟ ହେବ, ଯାହା ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ସମ୍ପୃକ୍ତ ପିଲାଙ୍କୁ ରି ଟେଷ୍ଟ କରାଯିବ। ଯାହାକି ଥିଲା ଇଏ +2 ପିଲାଙ୍କ ପାଇଁ କିଛି ନୂଆ ଅପଡ଼େଟ୍। ଓଡ଼ିଶା ଭିତରେ ଯାଉଥିବା ଲୋକଙ୍କର ପାଇଁ ବିଶେଷ ସୁବିଧା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଓଡ଼ିଶାକୁ ଆସୁଥିବା ବା ଓଡ଼ିଶା ଦେଇ ଯାଉଥିବା ସମସ୍ତ ଓଡ଼ିଆ ପ୍ରବାସୀଙ୍କୁ ବ୍ୟବସ୍ଥା ହେବ, ଯାହାକି ସେମାନେ କୌଣସି ମତେ ଓଡ଼ିଶାରେ ଚାଲିପାରିବ ନାହିଁ, ଯାହାକି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାକୁ ଆସୁଥିବା ଲୋକ ଚେକ୍ ପଏଣ୍ଟରେ ପହଞ୍ଚିଲେ ବ୍ୟବସ୍ଥା ହେବ। ସେଠାରୁ ସେମାନଙ୍କୁ ଗାଡ଼ି କରି ନିଜ ଗନ୍ତବ୍ୟ ସ୍ଥାନକୁ ପଠାଇ ଦିଆଯିବ। ଯେଉଁମାନେ ଓଡ଼ିଶାରେ ଅନ୍ୟ ରାଜ୍ୟରୁ ଯାଉଛନ୍ତି, ତାଙ୍କ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପୋଲିସ ଡିଜି ଅଭୟଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଗାଡ଼ିରେ ନେବା ସହ ସେମାନଙ୍କର ଖାଇବା ବ୍ୟବସ୍ଥା ବି କରାଯିବ। ଏହି ପରିବହନ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଦାନ କରାଯିବ। ଇଏ ଥିଲା କିଛି ନୂଆ ବ୍ୟବସ୍ଥା, ଯାହାକି ଓଡ଼ିଆ ପ୍ରବାସୀଙ୍କ ବା ଯେକୌଣସି ଓଡ଼ିଆ ପ୍ରବାସୀ ଓଡ଼ିଶାରୁ ଆସନ୍ତୁ ବା ଓଡ଼ିଶା ବାହାରୁ ଯାଆନ୍ତୁ, ସେମାନଙ୍କ ପାଇଁ କିଛି ସୁବିଧା ଥିଲା। ଆକ୍ରାନ୍ତ 20 ପିଲା ସୁସ୍ଥ ବୋଲି ବାଗ୍ଚୀଙ୍କ ସୂଚନା। 14 ବର୍ଷରୁ କମ୍ ସମସ୍ତ 20 ଜଣ ପିଲା ଯାହାକି ସୁସ୍ଥ ହୋଇଛନ୍ତି।
ପଞ୍ଚାୟତ କର୍ମଚାରୀଙ୍କୁ ମିଳୁ ବୀମା ସୁବିଧା।
ସରପଞ୍ଚଙ୍କୁ କରୋନା ଯୋଦ୍ଧା ଭାବେ 50 ଲକ୍ଷ ବୀମାରେ ପ୍ରଶଂସା କଲେ। କରୋନା ପାଇଁ ଯେଉଁ କର୍ମଚାରୀ କାର୍ଯ୍ୟରତ, ସେମାନଙ୍କୁ ବୀମା ପ୍ରଦାନ କରାଯାଉ ବୋଲି ଯାହାକି ବିରୋଧୀ ଦଳମାନଙ୍କର ଚିଠି। ଯାହାକି ନବୀନ ପଟ୍ଟନାୟକ ନୂଆ ପଦକ୍ଷେପକୁ ଯାହାକି ସମସ୍ତେ ପ୍ରଶଂସା କରି, ଯାହାକି ସରପଞ୍ଚଙ୍କ ପାଇଁ 50 ଲକ୍ଷ ଟଙ୍କା ଯେଉଁ ଆନାଉନ୍ସ କରିଥିଲେ, ଯାହାକି ସମସ୍ତେ ପ୍ରଶଂସା ଆଲୋଚନା କରୁଛନ୍ତି। ଯାହାକି ଇଏ ଥିଲା କିଛି ନୂଆ।